ଅସରାଏ ବର୍ଷାରେ ରାଜଧାନୀ ବେହାଲ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏଇ ରାସ୍ତା ଗୋଟେ ସାଇଡ଼୍ ପୁରା ପାଣି ଜାମ୍ ହେଇକି ଅଛି, ଯେହେତୁ ପାଇପ୍ ଲାଇନ୍ ଗୁଡ଼ାକ ପାଣି ଠିକ୍ସେ ସକ୍ସନ୍ ହେଉନି। ତାପରେ ଲୋକମାନେ ଯେଉଁ ଗାଡ଼ି ୱାନ୍ ସାଇଡ଼୍ ହେଇକି ଯାଉଛନ୍ତି, ଏପଟ ରାସ୍ତାରେ କେହି ଯାଉନାହାନ୍ତି।
ଆପଣଙ୍କୁ ଇଏ ଯେଉଁ ଦୃଶ୍ୟ ଦେଖାଉଛି, ଇଏ ହେଉଛି ନ୍ୟାସନାଲ୍ ହାଇୱେ, ଅର୍ଥାତ୍ ନ୍ୟାସନାଲ୍ ହାଇୱେ 16ର ଦୃଶ୍ୟ। ଯେ ଇଏ ଯେଉଁ ରହିଛି ଦୃଶ୍ୟ, ଆଣ୍ଠୁଏ ଆଣ୍ଠୁଏ ମାପର ପାଣି। ଆପଣଙ୍କୁ ଦୃଶ୍ୟ ଦେଖେଇବି, ପୁରା ଏକ ପ୍ରକାର ଟ୍ରାଫିକ୍ ସମସ୍ୟା ଦେଖାହେଇଛି। ଏ ଯେଉଁ ଟ୍ରାଫିକ୍ ସମସ୍ୟା ଦେଖାହେଇଛି, ପାଖାପାଖି ଖଣ୍ଡଗିରି ପୁରା ସେପଟ ରାସ୍ତା ପର୍ଯ୍ୟନ୍ତ ଲମ୍ବିଛି, କାହିଁକିନା ଆଣ୍ଠୁଏରୁ ଉପରକୁ ପାଣି ଜମିଛି। ଆଉ ତଳପଟ ଅବସ୍ଥା ନ ଦେଖିବା ହିଁ ଭଲ, କାହିଁକିନା ଏକ ପ୍ରକାର ବ୍ଲକ୍ ହୋଇଯିବା କଥା ଜଣାପଡ଼ୁଛି। ଦେଖାଉଛି ଇଏ କେଉଁଭଳି ଭାବରେ ଅସରାଏ ବର୍ଷାରେ କେଉଁଭଳି ଭାବରେ ରାଜଧାନୀ ପୁରା ବେହାଲ ହେଇଯାଇଛି। କିନ୍ତୁ ବଡ଼ କଥା ହେଉଛି, ବିଏମ୍ସି ବାରମ୍ବାର ୟା ପ୍ରତି ଯେତେବେଳେ ପୁରା ସରସ ସୁନ୍ଦର କରିବା ପାଇଁ ଡ୍ରେନେଜ୍ ଲାଇନ୍କୁ ସଫା କରୁଛି, ଆଉ ଏ ପାଣି ଅସରାଏ ବର୍ଷାରେ ଯଦି ରାଜଧାନୀର ଅବସ୍ଥା ଏଇଆ ରହୁଛି, ଆଗକୁ ଯେତେବେଳେ ବର୍ଷା ପୁରା ଲଗାତାର ବର୍ଷା ହେବ, ତାହା ଅବସ୍ଥା କ'ଣ ହେଉଥିବ ଆପଣ ସହଜରେ ଅନୁମାନ କରିପାରୁଥିବେ। ଆଉ ଦେଖାଉଛି ଇଏ ବରମୁଣ୍ଡା, ସରି, କ୍ଷମା କରିବେ, ଇଏ ହେଉଛି ପୁରା ଯେଉଁ ସିଆର୍ପି ଛକ ବ୍ରିଜ୍ ଉପର ଦୃଶ୍ୟ। ପୁରା ଟ୍ରାଫିକ୍ ସମସ୍ୟା ଦେଖାଯାଉଛି। ଆଉ ଟ୍ରାଫିକ୍ ସମସ୍ୟା ଯେତେବେଳେ ଦେଖାଯାଉଛି, ଆଉ ରାସ୍ତା ପୁରା ଜାମ୍ ରହିଛି। ଯେତେ ଇଏ ଦେଖାଉଥିଲେ, କିଛି ଆଲୋଚନା କରିବା କିଛି ସ୍ଥାନୀୟ ଯେଉଁ ଯାତ୍ରୀମାନେ ଅଛନ୍ତି, ଯେ ଏକ ଯୁବକ ମଧ୍ୟ ସେ ଯେଉଁ ଡ୍ରେନେଜ୍ ରହିଛି, ଯେ ପାଣି ଯେ କଟିବା ପାଇଁ ଯେଉଁ ରାସ୍ତା ରହିଛି, ତାକୁ ସଫା କରୁଛନ୍ତି। ଇଏ ଯେ ଗୋଟେ ଭଲ କାମ କରୁଛନ୍ତି, କାହିଁକିନା ଇଏ ରାସ୍ତା ଯେହେତୁ ଏକ ମୁଖ୍ୟ ରାସ୍ତା, ଆଉ ମୁଖ୍ୟ ରାସ୍ତା ଯେତେବେଳେ ଜାମ୍ ରହୁଛି ପାଣି ପାଇଁ, ପୁରା ଗାଡ଼ି ମଟର ଏକ ପ୍ରକାର ଠପ୍ ହୋଇଯାଇଛି, ଆଉ ସେଥିପାଇଁ ପୁରା ସଫା କରୁଛନ୍ତି। ଆମେ ସେ ଯୁବକ ସହିତ ଆଲୋଚନା କରିବାକୁ ଚେଷ୍ଟା କରିବା। ସିଏ ସଫା କରୁଛନ୍ତି ଆଉ ପାଣି କେମିତି ନିଷ୍କାସନ ହେବ ତାକୁ ନେଇ ପୁରା ସୁବ୍ୟବସ୍ଥା କରୁଛନ୍ତି। ଏ ଯେତେବେଳେ ଏମିତି ବାରମ୍ବାର ବର୍ଷା ହେଲେ ରାଜଧାନୀର ହାଲ ପୁରା ବେହାଲ ହୋଇଯାଏ, ସେତେବେଳେ ଚେଇଁ ଉଠେ ବିଏମ୍ସି, କାହିଁକିନା କୁହାଯାଏ ବାଇଗଣ ଯେତେବେଳେ ବାହାଘର ବେଳେ ବାଇଗଣ ରୋଇବା ଭଳିଆ ପରିସ୍ଥିତି ହୁଏ। କେତେବେଳେ କେଉଁଠି ଡ୍ରେନେଜ୍ ପାଣି ଘର ଭିତରେ ପଶେ ତ କେତେବେଳେ ରାସ୍ତା ପୁରା ଫୁଲ୍ ହୋଇଯାଏ। ଆଉ ଦୃଶ୍ୟ ଦେଖେଇବି, ଯୁବକ ଜଣକ ଯେତେବେଳେ ସଫା କରୁଛନ୍ତି, ଡ୍ରେନେଜ୍ ଲାଇନ୍କୁ ସଫା କରୁଛନ୍ତି, କାହିଁକିନା ଯେହେତୁ ଡ୍ରେନେଜ୍ ଲାଇନ୍ ଜାମ୍ ରହିଥିଲା, ଆଉ ଜାମ୍ ପାଇଁ ପୁରା ରାସ୍ତା ପାଣି ପୁରା ଜଳମଗ୍ନ ହୋଇଥିଲା। ଯୁବକ ସହିତ ଆଲୋଚନା କରିବା। ଭାଇ।
ଆଜ୍ଞା।
ଆପଣଙ୍କ ପରିଚୟଟା ଟିକେ ଦେବେ?
କୁହନ୍ତୁ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ପରିଚୟ, ମୁଁ କଟକ ବାଲିକୁଦା ଗୋପାଳପୁରରେ ରହୁଛି।
ଆଚ୍ଛା, ଆମେ ଗୋଟେ ଭଲ ଜିନିଷ ଦେଖିଲୁ କି ଆପଣ ଯାଉଥିଲେ ନିଜେ ଓଦା ହୋଇ, ପୁରା ଓଦା ହୋଇ ଆପଣ ଏ ରାସ୍ତାକୁ ସଫା କରୁଛନ୍ତି।
ଆଜ୍ଞା। ଆଜ୍ଞା।
କ'ଣ ପାଇଁ ଏମିତି ସଫା କରିବାକୁ ପଡ଼ିଲା ଆଉ କାହିଁକି ସଫା କରୁଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏଇ ରାସ୍ତା ଗୋଟେ ସାଇଡ଼୍ ପୁରା ପାଣି ଜାମ୍ ହେଇକି ଅଛି, ଯେହେତୁ ପାଇପ୍ ଲାଇନ୍ ଗୁଡ଼ାକ ପାଣି ଠିକ୍ସେ ସକ୍ସନ୍ ହେଉନି। ତାପରେ ଲୋକମାନେ ଯେଉଁ ଗାଡ଼ି ୱାନ୍ ସାଇଡ଼୍ ହେଇକି ଯାଉଛନ୍ତି, ଏପଟ ରାସ୍ତାରେ କେହି ଯାଉନାହାନ୍ତି, ରୋଡ଼ ବି ଜାମ୍ ହେଉଛି, ଲୋକ ହଇରାଣ ବି ହେଉଛନ୍ତି। ତେଣୁ ମୋତେ ଲାଗିଲା କେଉଁଠି ନା କେଉଁଠି ମୁଁ ଟିକେ ଯଦି ସାହାଯ୍ୟ କରିଦିଏ, କିଛି ନହେଲେ ରୋଡ଼ର ପାଣି ଶୀଘ୍ର ସରିଯିବ, ଲୋକମାନେ ବି ଜାମ୍ କମିଯିବ, ଶୀଘ୍ର ଲୋକମାନେ ପଳାଇବେ।
ଆପଣ ନିଜେ ମଧ୍ୟ ଓଦା ହେଇଥିଲେ, ରେନିକୋଟ୍ ନାହିଁ, ଛତା ନାହିଁ, ବାଇକ୍ କୋଉଠୁ ଯାଉଥିଲେ ଆପଣ?
ମୁଁ ଆକ୍ଚୁଆଲି ଜଣେ ପାଇପ୍ ମିସ୍ତ୍ରୀ। ମୁଁ ଯାଇଥିଲି ଜଟଣୀରେ, ମୋର ଟିକେ କାମ ଥିଲା ଘଣ୍ଟାଏ ପାଇଁ। ମୁଁ ଫେରୁଥିଲି ତ ଦେଖିଲି ଏଇଭଳିଆ ଅସୁବିଧା ହେଇଛି।
ପାଇପ୍ ମିସ୍ତ୍ରୀ ବୋଲି ସେଥିପାଇଁ ଗୋଟେ ଡ୍ରେନେଜ୍ ଲାଇନ୍କୁ ଦେଖି ଆପଣଙ୍କୁ ସେମିତି?
ସେମିତି କିଛି ନାହିଁ। ମୁଁ ସୋସିଆଲ ୱାର୍କରେ ବି କାମ କରେ। ମୁଁ ବହୁତ ସୋସିଆଲ ୱାର୍କରେ ବି ଯାଇକି କାମ କରିଛି ବହୁତ ଆଡ଼େ। ତେଣୁ ମୁଁ ମୋ ଦ୍ୱାରା ଯଦି କିଛି ଲୋକମାନଙ୍କର ସାହାଯ୍ୟ ହେଇପାରୁଛି, ତାହେଲେ ଏଥିରେ କରିବାରେ ମୋର କିଛି ଅସୁବିଧା ନାହିଁ।
ନିହାତି ଭାବେ ଯୁବକ ଜଣକ କେମିତି ସାହାଯ୍ୟ, ମାନେ ଯେଉଁ ଡ୍ରେନେଜ୍ ଲାଇନ୍ ରହିଛି ତାକୁ ସଫା କରିଥିଲେ ନିଜ ହାତରେ, ଆଉ ନିଜେ ମଧ୍ୟ ଓଦା ହେଇଯାଇଥିଲେ। ବଡ଼ କଥା ହେଉଛି ନିଜେ ଓଦା ହୋଇ ମଧ୍ୟ ସେ ସଫା କରିଥିଲେ। ଆଉ ଇଏ ଯେଉଁ ଏଇଭଳି ବ୍ୟକ୍ତି ଯଦି ରାସ୍ତାରେ ଏମିତି ସମସ୍ତ ବ୍ୟକ୍ତି ଯଦି ଏମିତି କୌଣସି ସଫା କରିବେ, ହୁଏତ ଆମର ଯେଉଁ ରାସ୍ତାଘାଟ ସବୁ ପୁରା କ୍ଲିନ୍ ହେଇଯିବ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ବର୍ଷା ହେଉଛି, ବିଏମ୍ସିର କୁଆଡ଼େ ଯାଉଛି ସ୍ମାର୍ଟ ସିଟିର ଯେଉଁ ସ୍ମାର୍ଟ କାମ? ଇଏ କ'ଣ ସତରେ ସ୍ମାର୍ଟ ସିଟିର ସ୍ମାର୍ଟ କାମ ନା ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା ଆମେ କହିବା, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣଗିରି, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ।
ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ